ପଞ୍ଚାୟତ ସମ୍ପାଦକ କାର୍ଯ୍ୟକାଳକୁ ବିଚାରକୁ ନେଇ ଭିଏଲ୍ଡବ୍ଲ୍ୟୁଙ୍କୁ ମିଳିବ ପେନ୍ସନ୍। ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ ରହିଛି। ଭିଏଲ୍ଡବ୍ଲ୍ୟୁ, ପିଇଓ, ପଞ୍ଚାୟତରାଜ ନିର୍ବାହୀ ଅଧିକାରୀମାନଙ୍କର ଅତୀତର ଗ୍ରାମ ପଞ୍ଚାୟତ ସମ୍ପାଦକ କାର୍ଯ୍ୟକାଳକୁ ବିଚାରକୁ ନେଇ ସର୍ବନିମ୍ନ ପେନ୍ସନ୍ ପ୍ରଦାନ କରିବା ଉପରେ ହାଇକୋର୍ଟ ରାୟ ଦେଇଛନ୍ତି। ଏଥିସହିତ ଗ୍ରାମ ପଞ୍ଚାୟତ ସମ୍ପାଦକ କାର୍ଯ୍ୟକାଳକୁ ହିସାବକୁ ନେଇ ସର୍ବନିମ୍ନ ପେନ୍ସନ୍ ଦାବି କରି ଅବସରପ୍ରାପ୍ତ ଭିଏଲ୍ଡବ୍ଲ୍ୟୁ, ପିଇଓ ସଂଘର କରିଥିବା ଦରଖାସ୍ତକୁ ଖାରଜ କରି ପଞ୍ଚାୟତରାଜ ବିଭାଗ 2024 ଫେବୃଆରୀ 26ରେ ପ୍ରଦାନ କରିଥିବା ଆଦେଶକୁ ହାଇକୋର୍ଟ ବନ୍ଦ କରି ରଦ୍ଦ କରିଛନ୍ତି। ସୁପ୍ରିମକୋର୍ଟଙ୍କ ଓଡ଼ିଶା ସରକାର ଯେଉଁଟା ରହିଛି ଆପଣଙ୍କର ବନାମ ନିରଞ୍ଜନ ବିଶ୍ୱାଳ ମାମଲା ରାୟ ଅନୁସାରେ ଆବେଦନକାରୀଙ୍କୁ ପେନ୍ସନ୍ ପ୍ରଦାନ ପ୍ରସଙ୍ଗ ବିଚାର କରାଯିବା ନେଇ ନିର୍ଦ୍ଦେଶ ଦିଆଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ଏହା। ହାଇକୋର୍ଟ ପୁଣି ଥରେ କର୍ମଚାରୀଙ୍କ ସପକ୍ଷରେ ରାୟ ଦେଇଛନ୍ତି ପେନ୍ସନ୍ ବାବଦରେ। ଦେଖିବା ପରବର୍ତ୍ତୀ ଅପଡେଟ୍। କାଲିଠୁ ହାଇକୋର୍ଟରେ ଗ୍ରୀଷ୍ମ ଅବକାଶ। ମେରେ 3 ଦିନ, ଜୁନରେ 4 ଦିନ ଅବକାଶକାଳୀନ ଖଣ୍ଡପୀଠ। ଓଡ଼ିଶା ହାଇକୋର୍ଟରେ ମେ 22 ତାରିଖରୁ ଗ୍ରୀଷ୍ମ ଅବକାଶ ଆରମ୍ଭ ହେଉଛି। ମେ 22ରୁ ଜୁନ୍ 17 ପର୍ଯ୍ୟନ୍ତ ଗ୍ରୀଷ୍ମ ଅବକାଶ ରହିବ। ଜୁନ୍ 18 ତାରିଖରେ କୋର୍ଟ ଖୋଲିବ। ଅବକାଶ ସମୟରେ ମେ 23, 28, 30 ଏବଂ ଜୁନ୍ 4, 6, 11 ଓ 12 ଅବକାଶକାଳୀନ ଖଣ୍ଡପୀଠ ବସିବ ବୋଲି ମେ 20ରେ ହାଇକୋର୍ଟ ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତିରେ ଉଲ୍ଲେଖ କରାଯାଇଛି। ମେ 23 ତାରିଖରେ ଜଷ୍ଟିସ୍ ଏସ୍ କେ ସାହୁ ଓ ଜଷ୍ଟିସ୍ ଏସ୍ ରଥ ଦୁଇ ଜଣିଆ ଖଣ୍ଡପୀଠରେ ତଥା Justice A K Mohapatra, Justice V Narasimha, Justice B P Satapathy, Justice S K Mishra, Justice G Satapathy, Justice S S Mishra ଜଣିକିଆ ଖଣ୍ଡପୀଠରେ ବସି ମାମଲା ଶୁଣାଣି କରିବେ। ମେ 28ରେ ଜଷ୍ଟିସ୍ ଏସ୍ କେ ସାହୁ ଓ ଜଷ୍ଟିସ୍ ଏସ୍ କେ ମିଶ୍ର ଦୁଇ ଜଣିଆ ଖଣ୍ଡପୀଠରେ ତଥା Justice A K Mohapatra, Justice V Narasimha, Justice B P Satapathy, Justice S S Mishra ଜଣିକିଆ ଖଣ୍ଡପୀଠରେ, ମେ 30ରେ Justice S K Sahu, Justice S K Mishra ଦୁଇ ଜଣିଆ ଖଣ୍ଡପୀଠରେ ତଥା Justice M S Sahu, Justice A K Mohapatra, Justice V Narasimha ଏବଂ ଜଷ୍ଟିସ୍ ବି ପି ଶତପଥୀ ଜଣିକିଆ ଖଣ୍ଡପୀଠରେ ବସି ମାମଲା ଶୁଣାଣି କରିବେ। ସେହିପରି ଜୁନ୍ 4ରେ ଜଷ୍ଟିସ୍ ଏମ୍ ଏସ୍ ସାହୁ ଓ ଜଷ୍ଟିସ୍ ଏମ୍ ଏସ୍ ରମଣ ଦୁଇ ଜଣିଆ ଖଣ୍ଡପୀଠରେ ତଥା Justice M S Sahu, Justice B P Satapathy, Justice M S Ramana ଜଣିକିଆ ଖଣ୍ଡପୀଠରେ, ଜୁନ୍ 6ରେ Justice M S Sahu, Justice M S Ramana ଦୁଇ ଜଣିଆ ଖଣ୍ଡପୀଠରେ ଓ ଜଣିକିଆ ଖଣ୍ଡପୀଠରେ ଜୁନ୍ 11 ଓ 12ରେ Justice K R Mohapatra, Justice M S Ramana ଦୁଇ ଜଣିଆ ଖଣ୍ଡପୀଠରେ, Justice Shashikant Mishra, Justice S M Ramana ଜଣିକିଆ ଖଣ୍ଡପୀଠରେ ବସି ମାମଲାଗୁଡ଼ିକ ଶୁଣାଣି କରିବେ ବୋଲି ବିଜ୍ଞପ୍ତିରେ ସ୍ପଷ୍ଟ କରାଯାଇଛି। ସମସ୍ତ ଜରୁରୀ ମାମଲା ଯେଉଁଗୁଡ଼ିକ ଗ୍ରୀଷ୍ମ ଅବକାଶ ଶେଷ ପରେ କୋର୍ଟ ଖୋଲିବା ପର୍ଯ୍ୟନ୍ତ ଅପେକ୍ଷା କରି ନପାରିବ, ସେଗୁଡ଼ିକ କାର୍ଯ୍ୟ ଦିବସରେ ଦିନ 11ଟାରୁ 12ଟା ମଧ୍ୟରେ କମ୍ପ୍ୟୁଟର ଫାଇଲିଂ କାଉଣ୍ଟରରେ ଦାୟର କରାଯିବ। ଜରୁରୀ ମାମଲାଗୁଡ଼ିକ ଶୁଣାଣି ପାଇଁ ଅବକାଶକାଳୀନ ଖଣ୍ଡପୀଠଙ୍କ ନିକଟରେ ତାଲିକାଭୁକ୍ତ କରାଯିବ ବୋଲି ପ୍ରକାଶିତ ବିଜ୍ଞପ୍ତିରେ ଉଲ୍ଲେଖ କରାଯାଇଛି। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଖବର। ଦେଖିବା ପରବର୍ତ୍ତୀ ଅପଡେଟ୍। ସିଇଓ ଓଡ଼ିଶାଙ୍କ ତରଫରୁ ସୂଚନା, ଭାରତ ନିର୍ବାଚନ ଆୟୋଗଙ୍କ ଅନୁମତି କ୍ରମେ ବୌଦ୍ଧ ଜିଲ୍ଲାର 85 କଣ୍ଟାମାଳ ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 26 କିରାସିରା ଓ 28 ମହେଶ୍ୱର ପିଣ୍ଡ ପୋଲିଂ ବୁଥ୍ ଦୁଇଟିରେ ପୁନଃ ମତଦାନ 23/5/24 ଦିନ ଧାର୍ଯ୍ୟ କରାଯାଇଛି। ଏଥି ନିମନ୍ତେ ମତଦାନର ସମୟ ସକାଳ 7ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ରହିବ ଏବଂ ଏହି ପରିପ୍ରେକ୍ଷୀରେ ଉକ୍ତ ନିର୍ବାଚନ ମଣ୍ଡଳୀର ସମସ୍ତ ରାଜନୈତିକ ପ୍ରାର୍ଥୀ ଓ ଏଜେଣ୍ଟମାନଙ୍କୁ ଲିଖିତ ଭାବେ ଏହା ଅବଗତ କରାଇବା ସହ ଭୋଟରମାନଙ୍କ ଅବଗତି ନିମନ୍ତେ ଯଥେଷ୍ଟ ପ୍ରଚାର ଓ ପ୍ରସାର କରାଯିବାକୁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ତରଫରୁ ଜିଲ୍ଲା ନିର୍ବାଚନ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ 21 ମେରେ ଚିଠିଟି ରହିଛି, ଅଫିସିଆଲ ଚିଠି, Chief Electoral Odisha, Bhubaneswar, simultaneous general election ବାବଦରେ ରହିଛି। ଡାଇରେକ୍ସନ୍ ଦେଇଛନ୍ତି, report received from the concerned RO, the concerned DO, observer, 85 Kantamal AC coming under 13 Kandhamal PC regarding poll taken for simultaneous general election to Lok Sabha and Odisha Legislative Assembly held on 20th May after ରହିଛି ଯେଉଁଟା all material circumstances into account, the commission hereby declares under subsection 2 of section 58 Representation of People Act 1951 that the poll taken on 20 May 2024 for aforesaid election at the following polling station To be void. ଆଉ ପୁଣି ଥରେ ସେଇଟାକୁ 23 ମେରେ କରିବାକୁ ଯାଉଛନ୍ତି ଇଲେକ୍ସନ୍, ମେନସନ୍ କରାଯାଇଛି କଲମ 4ରେ। କନ୍ଧମାଳ MP ଏବଂ କଣ୍ଟାମାଳ MLA ଅଣ୍ଡରରେ ଯେଉଁ 26 ଏବଂ 28 ଦୁଇଟି 7ଟାରୁ 4ଟା ପର୍ଯ୍ୟନ୍ତ ଭୋଟିଂ ହେବ। I am further to state that widest possible publicity should be given by beating the of drums. ନାଗରା ବଜେଇ ପବ୍ଲିସିଟି ଦେବେ ପୋଲିଂ ଏରିଆରେ କ୍ୟାଣ୍ଡିଡେଟ୍ ମାନେ, ଯେମିତି ୱିଦାଉଟ୍ ଆବସେଣ୍ଟରେ ଫ୍ରେଶ୍ ପୋଲ୍ ହେବ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହିଛି। ପଞ୍ଚାୟତ ସମ୍ପାଦକ କାର୍ଯ୍ୟକାଳକୁ ବିଚାରକୁ ନେଇ ଭିଏଲ୍ଡବ୍ଲ୍ୟୁଙ୍କୁ ମିଳିବ ପେନ୍ସନ୍, ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ ରହିଛି। ଭିଏଲ୍ଡବ୍ଲ୍ୟୁ, ପିଇଓ, ପଞ୍ଚାୟତରାଜ ନିର୍ବାହୀ ଅଧିକାରୀମାନଙ୍କର ଅତୀତର ଗ୍ରାମ ପଞ୍ଚାୟତ ସମ୍ପାଦକ କାର୍ଯ୍ୟକାଳକୁ ବିଚାରକୁ ନେଇ ସର୍ବନିମ୍ନ ପେନ୍ସନ୍ ପ୍ରଦାନ କରିବା ଉପରେ ହାଇକୋର୍ଟ ରାୟ ଦେଇଛନ୍ତି। ଏଥିସହିତ ଗ୍ରାମ ପଞ୍ଚାୟତ ସମ୍ପାଦକ କାର୍ଯ୍ୟକାଳକୁ ହିସାବକୁ ନେଇ ସର୍ବନିମ୍ନ ପେନ୍ସନ୍ ଦାବି କରି ଅବସରପ୍ରାପ୍ତ ଭିଏଲ୍ଡବ୍ଲ୍ୟୁ, ପିଇଓ ସଂଘର କରିଥିବା ଦରଖାସ୍ତକୁ ଖାରଜ କରି ପଞ୍ଚାୟତରାଜ ବିଭାଗ 2024 ଫେବୃଆରୀ 26ରେ ପ୍ରଦାନ କରିଥିବା ଆଦେଶକୁ ହାଇକୋର୍ଟ ବନ୍ଦ କରି ରଦ୍ଦ କରିଛନ୍ତି। ସୁପ୍ରିମକୋର୍ଟଙ୍କ ଓଡ଼ିଶା ସରକାର ଯେଉଁଟା ରହିଛି ଆପଣଙ୍କର ବନାମ ନିରଞ୍ଜନ ବିଶ୍ୱାଳ ମାମଲା ରାୟ ଅନୁସାରେ ଆବେଦନକାରୀଙ୍କୁ ପେନ୍ସନ୍ ପ୍ରଦାନ ପ୍ରସଙ୍ଗ ବିଚାର କରାଯିବା ନେଇ ନିର୍ଦ୍ଦେଶ ଦିଆଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ଏହା। ହାଇକୋର୍ଟ ପୁଣି ଥରେ କର୍ମଚାରୀଙ୍କ ସପକ୍ଷରେ ରାୟ ଦେଇଛନ୍ତି ପେନ୍ସନ୍ ବାବଦରେ। ଦେଖିବା ପରବର୍ତ୍ତୀ update. Directorate of Elementary Education Odisha ଭୁବନେଶ୍ୱରଙ୍କ ତରଫରୁ ରହିଛି ଚିଠି 11950, 17/5/24ରେ ଟୁ ଡିଓଙ୍କୁ ରହିଛି ଚିଠି regarding information of present BEO of the state. କେତେ ଜଣ ବିଇଓ ଷ୍ଟେଟ୍ରେ ୱାର୍କିଂ କରୁଛନ୍ତି, ସେଥିପାଇଁ ରହିଛି ଚିଠିଟି। In inviting a reference to the subject noted above, I am to say that we are requested by this directorate letter number 4886 28/2/24 to submit the information of the present BEOs working under your administrative control. ଯେଉଁମାନେ କେତେ ଜଣ ବିଇଓ ୱାର୍କ କରୁଛନ୍ତି, ପ୍ରେସକ୍ରାଇବ୍ ପ୍ରୋଫର୍ମା ଆନେକ୍ସର ଏରେ ଡାଇରେକ୍ଟରେଟକୁ ଦେବା କଥା। But regretfully, many of you have not submitted the said information yet to this directorate. କିନ୍ତୁ ଏପର୍ଯ୍ୟନ୍ତ ବହୁତ ଜଣ ଦେଇନାହାନ୍ତି। Hence you are once again requested to submit the aforesaid information directorate. 7 days positively ଦେବା ପାଇଁ କହିଛନ୍ତି ୱିଦାଉଟ୍ ଫର୍ଦର ଡିଲେ। ଏବଂ ଏହା ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଚିଠି ରହିଛି। ଦେଖିବା ପରବର୍ତ୍ତୀ update. Directorate of Elementary Education Odisha Bhubaneswar, 17/5/24, 11951, all ଡିଓଙ୍କୁ ରହିଛି ଚିଠି। ସବଜେକ୍ଟ ରହିଛି regarding information of present ABO of the state. Directorate letter number ମଧ୍ୟ ରହିଛି 28/2/24ର, ଯାହାକି ଇନଫର୍ମେସନ୍ ମଗାଯାଇଥିଲା ଏବିଓ ପୋଜିସନ୍ ବାବଦରେ। Sir, in inviting a reference to the subject noted above, I am to say that you are requested to vide this directorate letter number 4885 dated 28/2/24 to submit the information of the present ABO. Present ABO ମାନଙ୍କର ଇନଫର୍ମେସନ୍ ଦେବା ପାଇଁ କୁହାଯାଇଥିଲା under your administrative control in the prescribed pro forma annexure A ରେ, along with written forgo application ମଧ୍ୟ ଦେବା ପାଇଁ କୁହାଯାଇଥିଲା ଲେଭେଲ୍ 3 ହେଡ଼ମାଷ୍ଟର ମାନଙ୍କର, ଯେଉଁମାନେ ଫରଗୋନ୍ କରିଛନ୍ତି promotion to the post of ABO to this directorate. But it is regretted that many of you have not submitted the required information yet to this directorate. ଏପର୍ଯ୍ୟନ୍ତ ଦେଇନାହାନ୍ତି, 7 ଦିନ ଭିତରେ ଦେବା ପାଇଁ ଆଉ ଥରେ ରିକ୍ୱେଷ୍ଟ କରିଛନ୍ତି ଏଲିମେଣ୍ଟାରୀ ଡାଇରେକ୍ଟର। ଦେଖିବା ପରବର୍ତ୍ତୀ। Office of the Block Education Officer, Tileibani, at post Tileibani, ଦେଓଗଡ଼ରେ ରହିଛି। 920 ଚିଠି ନମ୍ବର ରହିଛି, 20/5/24ରେ ଟୁ ସରୋଜ କୁମାର ପ୍ରଧାନ। ନଅ ଜଣଙ୍କୁ ଦିଆଯାଇଛି ଚିଠିଟି। ଚିଠିରେ ରହିଛି change of option form, option form change କରିବା ପାଇଁ ରହିଛି। ଲେଟର ନମ୍ବର ମଧ୍ୟ ମେନସନ୍ ହେଇଛି 743 19/4/24। Sir or madam, with reference to the subject cited above, you have submitted the option form for the promotion of for upper primary school. Upper primary school କୁ ପ୍ରମୋସନ୍ ପାଇଁ ଅପସନ୍ ଫର୍ମ ଦେଇଛନ୍ତି। After scrutiny, you have not submitted OTET 2 certificate in the office of the undersigned. As a result, you have not eligible to promotion to upper primary school level VB senior teacher.
ଲେବୁଲ୍ VB senior teacher ଅପର ପ୍ରାଇମେରୀକୁ ଯାଇ ହେବ ନାହିଁ ବିନା OTET 2ରେ। ସେଥିପାଇଁ ଡାଇରେକ୍ସନ୍ ଦିଆଯାଇଛି, submit either OTET 2 certificate, OTET 2 certificate ଦିଅ କିମ୍ବା ଅପସନ୍ ଫର୍ମ ଚେଞ୍ଜ କର 27/5/24 ସୁଦ୍ଧା। ଭୁଲ ଏଠି 23 ପ୍ରିଣ୍ଟିଂ ହେଇଯାଇଛି। ୱିଦାଉଟ୍ ଫେଲ୍ କପି ମଧ୍ୟ CRCC ଏବଂ ହେଡ଼ମାଷ୍ଟରଙ୍କୁ ଦିଆଯାଇଛି ନେସେସରି ଆକ୍ସନ୍ ନେବା ପାଇଁ। They are requested to inform the above teachers to submit OTET 2 certificate, change of option form. ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହିଛି, ଯାହାକି ବିବାଦ ତୁଟୁ ନାହିଁ OTETକୁ ନେଇ। ଦେଖିବା ପରବର୍ତ୍ତୀ ଅପଡ଼େଟ୍।